ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ପ୍ରଫେସର ଜନାର୍ଦ୍ଦନ ପଟେଲ ସ୍ମାରକୀ ବକ୍ତୃତା ମାଳାର ଆୟୋଜନ କରାଯାଇଥିଲା। ଏହି ବକ୍ତୃତା ମାଳାରେ ଓଡ଼ିଶା ସାଂସ୍କୃତିକ ସମାଜର ସଭାପତି ପ୍ରଫେସର ଶଙ୍କର ପ୍ରସାଦ ପତି ଅଧ୍ୟକ୍ଷତା କରିଥିଲେ। ଏହି ବକ୍ତୃତା ମାଳାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରି ସ୍ୱର୍ଗତ ଜନାର୍ଦ୍ଦନ ପଟେଲଙ୍କ ଶିକ୍ଷା କ୍ଷେତ୍ରରେ ଥିବା ଅବଦାନ ନେଇ ସ୍ମୃତିଚାରଣ କରିଥିଲେ। ଏହି ବକ୍ତୃତା ମାଳା ଅବସରରେ ସମ୍ବଲପୁରୀ ଭାଷା ସମ୍ପର୍କିତ ଆଲୋଚନା ଚକ୍ରରେ ପ୍ରଫେସର ମୀନକେତନ ପୁରୋହିତ ମୁଖ୍ୟ ଅତିଥି, କେଶବ ରଞ୍ଜନ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ସାଂସ୍କୃତିକ ସମାଜ ପକ୍ଷରୁ ଏହାର ସମ୍ପାଦକଙ୍କ ସମେତ ଓଡ଼ିଶା ସାଂସ୍କୃତିକ ସମାଜର ବହୁ ସଦସ୍ୟ ଏବଂ ସହରର ବହୁ ବିଶିଷ୍ଟ ବ୍ୟକ୍ତି ପ୍ରଫେସର ଜନାର୍ଦ୍ଦନ ପଟେଲ ସ୍ମାରକୀ ବକ୍ତୃତା ମାଳା ଅବସରରେ ସାଂସ୍କୃତିକ ସମାଜ ଭବନଠାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଦୁଇ ଜଣଙ୍କ ଅବଦାନ ରହିଛି। ସେଥିପାଇଁ ଏଇଟା ପ୍ରଯୁଜ୍ୟ ଯେ ତାଙ୍କର ଜୟନ୍ତୀ ଆମେ ପାଳନ କରିବା। ଆଉ ଜୟନ୍ତୀରେ ଏବେ ତ ତାଙ୍କ ବିଷୟ ସବୁବେଳେ କହିଲେ ବେଶୀ ଅସୁବିଧା ହେବ। ସେଥିପାଇଁ ଆମେ ତାଙ୍କୁ ବକ୍ତା, ମୁଖ୍ୟ ବକ୍ତା ଯିଏ ହେବେ, ତାଙ୍କୁ ଏ ଟପିକ୍ ଦିଆହେଇଛି।
ରିଟାୟାର ହେଲା ପରେ ସେ ବିଶେଷ ବେଶୀ ଆକ୍ଟିଭ ହେଇକରି ସବୁ ବହୁତ ଗବେଷଣାତ୍ମକ ଭାଷଣ ଦେଉଛନ୍। ସେ ସାର୍ is about 90, କିନ୍ତୁ ବହୁତ ଆକ୍ଟିଭ। ଏଟା ଗୋଟେ ବହୁତ ବଡ଼ କଥା। Professor Pati, retired professor of physics. ଆମର ଚିଫ୍, ମୋର ମେନ୍ କାମ ହେଲା to introduce the chief speaker. ସେ ଆମର ଇଏ
Who is a jack of many trades. And
information ଉପରେ କହିବା ଗୋଟେ ସମ୍ପର୍କ ରହିଛି। ଡକ୍ଟର ପଟେଲଙ୍କୁ ଆପଣମାନେ କେନ୍ ଭାବରେ ଜାଣିଛନ୍ କି ଜାନେ, ଯେହେତୁ ଆମେ ଇଂଲିଶ ପ୍ରଫେସର, ତାଙ୍କୁ ଇଂଲିଶ ପ୍ରଫେସର ଭାବେ ଜାଣିଛୁ ଏବଂ 1988ରେ ତାଙ୍କର PhD ଥିଲା ଡିସ୍କୋର୍ସ ଆନାଲିସିସ୍ ଉପରେ PhD ଥିଲା। ଆପଣମାନେ ବୋଧେ ଜାଣିଛନ୍ତି କି ନାହିଁ ଯେ ତାଙ୍କର ସେ ଯେତେ PhD ସୃଷ୍ଟି କରିଛନ୍, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ଭାଷା ଉପରେ ଦୁଇ ଜଣଙ୍କ PhD ଅଛି ତାଙ୍କର
ଏକ୍ଜାମିନର ହେଇଛନ୍।
ମୁଁ ତାଙ୍କ ସାଙ୍ଗରେ ବରାବର କରେସ୍ପଣ୍ଡେନ୍ସ ରହିଛେ, କଥାବାର୍ତ୍ତା ମଝି ମଝି ରହିଛେ। ଆଉ ଯେତେବେଳେ ମତେ
ସମ୍ବଲପୁର ଯୁଯୁମୁରା ବ୍ଲକର ଯୁଯୁମୁରାଠାରେ 15 ବର୍ଷ ହେଲା ଜମି ମିଳିଛି, ହେବେ ବର୍ତ୍ତମାନ ସୁଦ୍ଧା ଦଖଲ ମିଳିନାହିଁ। ଏ ନେଇ ଯୁଯୁମୁରା ଅଞ୍ଚଳର ବହୁ ସଂଖ୍ୟାରେ ଲୋକେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏ ନେଇ ଅଭିଯୋଗ କରିଥିଲେ। ସ୍ଥିତି ଏଭଳି ହୋଇଛି ଯେ ସରକାରୀ ଯୋଜନାରୁ 4 ଡିସମିଲ ଲେଖାଏଁ ଜମି ପାଇଥିବା ଯୁଯୁମୁରାର 17 ଜଣ ଗରିବ ପରିବାର ବେସାହାରା ହେଉଛନ୍ତି। ସେମାନଙ୍କୁ 15 ବର୍ଷ ତଳୁ ଯୁଯୁମୁରା ସ୍ଥିତ ପ୍ଲଟ ନମ୍ବର 2214ରୁ ଘରଡିହି ଭାବେ ଜଣକୁ 4 ଡିସମିଲ ଲେଖାଏଁ ଜମି ପ୍ରଦାନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଉକ୍ତ ଜମି ଚିହ୍ନଟ କରାଯାଇନାହିଁ ବା ତାହାର ଦଖଲ ସମ୍ପୃକ୍ତ ଲୋକମାନଙ୍କୁ ଦିଆଯାଇନାହିଁ। ଏହାର ପ୍ରତିବାଦରେ ମଙ୍ଗଳବାର ପୂର୍ବତନ ବ୍ଲକର ଅଧ୍ୟକ୍ଷ ପ୍ରଫୁଲ୍ଲ ମୃଧାଙ୍କ ନେତୃତ୍ୱରେ ଯୁଯୁମୁରା ଅଞ୍ଚଳର ବହୁ ସଂଖ୍ୟାରେ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏ ନେଇ ଅଭିଯୋଗ କରିଥିଲେ।
ଆମେ ଯୁଯୁମୁରା ଅଞ୍ଚଳର 15 ବର୍ଷ ପୂର୍ବେ ଆମେ ଗଢ଼ିଆ ସମ୍ବନ୍ଧୀୟ ଆମେ 4 4 ଡିସମିଲ ଏମିତି 2214 ପ୍ଲଟ୍ରୁ 4 4 ଡିସମିଲ 17 ଜଣ ଆମେ ଲୋକ ପାଇଛୁ। କିନ୍ତୁ ଆମେ ତହସିଲଦାରଙ୍କୁ ଡିମାର୍କେସନ୍ କରିଛୁ, 6 ମାସ ହେଇଗଲାନ, ତାର କୌଣସି ଉତ୍ତର ନାହିଁ ଏବଂ ତାର କୌଣସି ପ୍ରକାର ପଦକ୍ଷେପ ବି ନେଇନି। ଆଉ ଯେହେତୁ ଫୋର୍ ଏବେ ଯାଇଛେ, ଜଣେ ବ୍ୟକ୍ତି ସେନେ 16ରୁ 20 ଡିସମିଲ ଜାଗା ଅକ୍ତିଆର କରି ସେନେ ସେ ଘର ତିଆରି କଲେନ, ତ ରାସ୍ତା ପୁରା ବନ୍ଦ ହେଇଯାଇଛେ ସେ ପ୍ଲଟ୍କି ଯିବାର୍ ଲାଗି, 2214 ପ୍ଲଟ୍କି। ତ ଆମକୁ ଆମର ଦାବି ଅଛି ଯେ ଆଗାମୀ ଦିନେ ଆମକୁ ଆମର ଯେନ୍ ଘରଡିହ ଆମକୁ ପ୍ରଦାନ କରାଗଲେ ଆମେ ଖୁସି ହେବୁ।
ସମ୍ବଲପୁର ରିଜର୍ଭ ଲାଇନ୍ ପଡ଼ିଆଠାରେ 55ତମ ଗୃହରକ୍ଷୀ ଦିବସ ସମାରୋହ ପାଳନ କରାଯାଇଥିଲା। ଏହି ଅବସରରେ ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଚାକିରି କାଳରେ ଯେଉଁ ଗୃହରକ୍ଷୀମାନେ କୃତିତ୍ୱ ଅର୍ଜନ କରିଛନ୍ତି, ତାଙ୍କୁ ସମାରୋହରେ ପୁରସ୍କୃତ କରାଯାଇଥିଲା। ଗୃହରକ୍ଷୀମାନଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲାଗିଲେ କିପରି ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ତାଙ୍କୁ ତାଲିମ ଦିଆଯାଇଥିଲା। ସମାରୋହରେ ଗୃହରକ୍ଷୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବା ସହ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରିଥିଲେ। ସମାରୋହରେ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା ମଧ୍ୟ ଉପସ୍ଥିତ ରହିଥିଲେ।
55ତମ ଆନୁଆଲ ହୋମଗାର୍ଡ ଡେ ଉତ୍ସବର ଉପସ୍ଥିତ ସମସ୍ତ ହୋମଗାର୍ଡ ଭାଇ ଓ ଭଉଣୀମାନେ ଏବଂ ତାଙ୍କର ପରିବାର ବର୍ଗ ସମସ୍ତଙ୍କୁ ପ୍ରଥମେ ମୁଁ ମୋ ତରଫରୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
Disciplined and well-behaved home guard. He has exhibited his true sense of 8. He is a dedicated, disciplined and well-behaved home guard. He performed his duty with
ଫୁଲ କିନ୍ଦ୍ରି କିନ୍ଦ୍ରି ନା, ଚମକି ଚମକି ନା, ଚମକିରେ ବେକି ବେକି ନା। ତୋ ଚାହାନି କଥା କହୁଛେ ଲୋ, ଲାଲ ବିନ୍ଦିଆ ଚମକି ଯାଉଛେ। ଏତ୍କି ସୁନ୍ଦର କରି ଘୁରିଲୋ, କେନ୍ ବି ତତେ ଗଢ଼ିଛେ।
କାଣା କାର୍ଯ୍ୟକ୍ରମ ଆପଣଙ୍କର?
ଆଜି ଆମର 55ତମ ହୋମଗାର୍ଡ଼ ଦିବସ ପାଳନ କରାଯାଉଛି। ସେ ଅବସରରେ ପ୍ରଥମେ ଆମର ଯେନ୍ତା ପ୍ୟାରେଡ଼ ହେବାର କଥା ପ୍ୟାରେଡ଼ ହେଲା। ଆମର ମୁଖ୍ୟ ଅତିଥି ଥିଲେ ଆଇଜି ସୁଶାନ୍ତ କୁମାର ନାଥ, ଏସ୍ପି ସାହେବ ଥିଲେ, ଅନ୍ୟାନ୍ୟ ସବୁ ଗେଷ୍ଟମାନଙ୍କୁ ଡକା ହେଇଥିଲା। ପ୍ୟାରେଡ଼ ହେଲା। ପ୍ୟାରେଡ଼ ପରେ ଆମର ଯେନ୍ମାନେ ଭଲ୍ ଆମର କାର୍ଯ୍ୟକ୍ଷେତ୍ରରେ ଭଲ୍ କରିଛନ୍, ତାକୁ ପ୍ରଶଂସିତ କରାଗଲା। ତାରପରେ ଆମର କଲଚରାଲ ପ୍ରୋଗ୍ରାମ, ଯେଟା ପ୍ରଥମ ଥର, ଏସ୍ପି ସାହେବଙ୍କୁ ଧନ୍ୟବାଦ ଦେଉଛେ, ପ୍ରଥମ ଥର ଲାଗି ହୋମଗାର୍ଡ଼ ଦିବସରେ ଏ ପ୍ରକାର କଲଚରାଲ ପ୍ରୋଗ୍ରାମ ହେଇଛି, ଯେନ୍ଟାକି ଗ୍ରହଣଯୋଗ୍ୟ, ଆଗାମୀ ଦିନରେ ବି ହେବାର କଥା। ତାରପରେ ପରେ ସାହେବଙ୍କୁ, ଏସ୍ପି ସାହେବଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ସାର୍, ହୋମଗାର୍ଡ଼ ଦିନ ଗୋଟେ ବ୍ଲଡ଼ ଡୋନେସନ୍ କରାଯିବ। ସେଥି ବି ସାହେବ ରାଜି ହେଲେ। ଆମର 60 ହୋମଗାର୍ଡ଼ ଭାଇ ଭଉଣୀମାନେ ରେଡ଼ି ଅଛନ୍, ଆଜି ବ୍ଲଡ଼ ରକ୍ତଦାନ କରିବେ। ସେମାନେ ବି ସମାଜ ସେବାରେ ତାଙ୍କୁ ନିଜକୁ ନିୟୋଜିତ କରିଛନ୍।
ସମ୍ବଲପୁର ପଟ୍ଟନାୟକ ପଡ଼ାର ରାଜବୈଦ୍ୟ ଗୋପୀନାଥ ଷଡ଼ଙ୍ଗୀ ସ୍ମୃତି କମିଟି ପକ୍ଷରୁ ରାଜବୈଦ୍ୟ ଗୋପୀନାଥ ଷଡ଼ଙ୍ଗୀଙ୍କ ଜୟନ୍ତୀ ସମାରୋହ ପାଳନ କରାଯାଇଥିଲା। ସମ୍ବଲପୁର ପବ୍ଲିକ ଲାଇବ୍ରେରୀଠାରେ ପାଳନ କରାଯାଇଥିବା ଜୟନ୍ତୀ ସମାରୋହରେ ସମ୍ବଲପୁର ପବ୍ଲିକ ଲାଇବ୍ରେରୀର ସମ୍ପାଦକ ରଘୁନାଥ ମିଶ୍ର ଜୟନ୍ତୀ ସଭାରେ ଅଧ୍ୟକ୍ଷତା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ମୀନକେତନ ପୁରୋହିତ ଏବଂ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଦୀପକ ପଣ୍ଡା ଯୋଗଦାନ କରିଥିଲେ। ଏଥିରେ ସ୍ମୃତି କମିଟି ପକ୍ଷରୁ ଗୋପୀନାଥ ଷଡ଼ଙ୍ଗୀଙ୍କ ସମେତ ସ୍ମୃତି କମିଟିର ବହୁ ସଦସ୍ୟମାନେ ଯୋଗଦାନ କରିଥିଲେ। ଜୟନ୍ତୀ ସମାରୋହ ଅବସରରେ ଦୁଇ ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ଆଉ ଏଣିକିରେ ମନ ଭୋଳ କାହିଁକି ରେ, ଆଉ ଏଣିକିରେ ମନ ଭୋଳ କାହିଁକି? ଅଇରି ତୁ କଳପଣା ଛେଦି ପକାବେନି ଡେଣା। ରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଶୁଣା ନାହିଁ କି? ଆଉ ଏଣିକିରେ ମନ ଭୋଳ କାହିଁକି? ପାଞ୍ଚ ପାଇକ ଦେଉଛନ୍ତି ଡାକ।
ଏଥିରେ ଦେଖିବେ ଯେ ଚୌହାନ ରାଜବଂଶ ସମୟରେ, ତାଙ୍କ ରାଜତ୍ୱ ସମୟରେ ସମ୍ବଲପୁରରେ ତିନିଟା ବଡ଼ ବଡ଼ ଗ୍ରନ୍ଥ ଲେଖାଯାଇଛି। ଗୋଟେ ଆପଣ କୋଶଳାନନ୍ଦ କାବ୍ୟ, ଯେଉଁଟା ସମ୍ବଲପୁର ୟୁନିଭର୍ସିଟି ପବ୍ଲିଶ କରିଛନ୍ତି ପଣ୍ଡିତ ଗଙ୍ଗାଧର ମିଶ୍ର। ଆଉ ଗୋଟେ ଆପଣଙ୍କର ଏଇଟା ହେଉଛି ରାଜବୈଦ୍ୟ ଗୋପୀନାଥ ଷଡ଼ଙ୍ଗୀଙ୍କର ଚିକିତ୍ସା ମଞ୍ଜରୀ ଗ୍ରନ୍ଥ। ଆଉ ଗୋଟେ ପ୍ରହ୍ଲାଦ ଦୁବେ ଯେଉଁ ଲେଖିଛନ୍ତି, ଆପଣ ଦେଖିବେ ଦୁଇଟା ବର୍ତ୍ତମାନ ପବ୍ଲିଶ ହେଇଗଲାଣି। କୋଶଳାନନ୍ଦ କାବ୍ୟ ବହୁତ ଦିନ ହେଲା ସମ୍ବଲପୁର ୟୁନିଭର୍ସିଟି ପବ୍ଲିଶ କଲେଣି। ଏ ଜୟଚନ୍ଦ୍ରିକାଟା ଗଲା ବର୍ଷ ସମ୍ବଲପୁର ୟୁନିଭର୍ସିଟି ପୁଣି ପବ୍ଲିଶ କରିଛନ୍ତି। ଆଉ ରାଜବୈଦ୍ୟ ଯେଉଁ ବହି ଲେଖିଥିଲେ ଚିକିତ୍ସା ମଞ୍ଜରୀ ଗ୍ରନ୍ଥ, ସେଟା ଗୋଟେ ଆୟୁର୍ବେଦ ଶାସ୍ତ୍ରର ଗୋଟେ ଅମୂଲ୍ୟ ସମ୍ପଦ। ସମ୍ବଲପୁରରେ ଶିବରାମ ମିଶ୍ର
ସାଧିତ ହୋଇପାରିନି। ଫଳରେ ବର୍ତ୍ତମାନ ଏକ ଦୟନୀୟ ସ୍ଥିତିରେ ଆୟୁର୍ବେଦ ଚିକିତ୍ସା ରହିଛି। ସେ ଯାହା ହଉ, ଏବେ ଆୟୁର୍ବେଦର ସୁବର୍ଣ୍ଣ ସୁଯୋଗ, ମାନେ ସୁବର୍ଣ୍ଣ ଯୁଗ ଆସିଛି। ଆଉ ଭବିଷ୍ୟତରେ ଯେ ଆୟୁର୍ବେଦ ଏଲୋପାଥି ସହିତ ବି ପ୍ରତିଦ୍ୱନ୍ଦିତା କରିବ, ଏଥିରେ ସନ୍ଦେହ ନାହିଁ। ଆଉ ଶେଷରେ ମୁଁ ଆମର ଏଇ ସ୍ମୃତି ସମିତି ପକ୍ଷରୁ ପ୍ରତିବର୍ଷ ଯେଉଁ ଦୁଇଟି ଦାବି କରାଯାଉଛି, ସେ ବାବଦରେ କହୁଛି। ରାଜବୈଦ୍ୟ ଗୋପୀନାଥ ଜଣେ ପ୍ରବାଦ ପୁରୁଷ ଥିଲେ ଏବଂ ସୁଚିକିତ୍ସକ ଥିଲେ ତଥା
ଉପାସକ ଭାବେ ଆପଣ ପରମ ନିଷ୍ଠାର ସହିତ ବ୍ୟକ୍ତିଗତ, ପାରିବାରିକ ତଥା ଶ୍ରୀ ଜଗନ୍ନାଥ ପ୍ରିଣ୍ଟିଂ ପ୍ରେସର ସଂସ୍ଥାପକ ତଥା ପରିଚାଳକ ଭାବରେ ଆପଣଙ୍କ ଦୀର୍ଘ 12 ବର୍ଷର କାର୍ଯ୍ୟ ପଥରେ ପରିଚାଳିତ ଜୀବନ ସମାଜ ପାଇଁ ଉପାଦେୟ, ଶିକ୍ଷଣୀୟ ଓ ଅନୁକରଣୀୟ ହୋଇପାରିଛି।
ଆଜ୍ଞା, ପଳେଇ ଆସନ୍ତୁ ପାଖେ ଟିକେ ଆଜ୍ଞା। ହଁ, ଦେଖୁନ ଇଆଡ଼େ।
ସଞ୍ଚାରର ଏକ ଅନନ୍ୟ ସାଧିକା। ଲୋକକଳା ସଞ୍ଚାରରେ ଆପଣଙ୍କର ପାରଙ୍ଗମତା, ମଧୁର ରାଗରାଗିଣୀ ଓ ତାଳ ଲୟ ମାଧ୍ୟମରେ ଆପଣ ଅବନ୍ୟତା ଆନୟନ କରିବାରେ ଅନ୍ୟତମ। ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ଆପଣ ଏହି ସଞ୍ଚାର କଳାର ପ୍ରଚାର ଓ ପରିପ୍ରସାର କ୍ଷେତ୍ରରେ ଆପଣ ଯେଉଁ ମହନୀୟ ଅବଦାନ ପକ୍ଷରୁ ସମ୍ମାନ ଓ ସମ୍ବର୍ଦ୍ଧନାରେ ବିଭୂଷିତ ହୋଇପାରିଛନ୍ତି। ସୁତରାଂ ସଞ୍ଚାର
ସମ୍ବଲପୁର ବଜରଙ୍ଗ ଦଳ ପକ୍ଷରୁ ଅଯୋଧ୍ୟାର ବାବରି ସୌଧ ଭଙ୍ଗା ଘଟଣାର 25 ବର୍ଷ ପୂର୍ତ୍ତି ଅବସରରେ ଶୌର୍ଯ୍ୟ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବଜରଙ୍ଗ ଦଳ ପକ୍ଷରୁ ଏକ ଶୋଭାଯାତ୍ରା ବୃକ୍ଷସ୍ଥିତ ରାମ ମନ୍ଦିରଠାରୁ ବାହାରିଥିଲା। ମ୍ୟୁନିସିପାଲିଟି ଛକରେ ଏନେଇ ଏକ ପଥପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ବଜରଙ୍ଗ ଦଳର ବହୁ କର୍ମୀମାନେ ସାମିଲ ହୋଇଥିଲେ। ହିନ୍ଦୁମାନଙ୍କୁ ସଂଗଠିତ କରିବା ଦିଗରେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ବୋଲି ବଜରଙ୍ଗ ଦଳ ପକ୍ଷରୁ ପଶ୍ଚିମ ଓଡ଼ିଶା ସଂଯୋଜକ ସୁଧୀରଞ୍ଜନ ବହିଦାର ଏହି ଅବସରରେ ଉଦ୍ବୋଧନ ଦେଇ କହିଥିଲେ।
ଆଜି ହଉଛେ ଶୌର୍ଯ୍ୟ ଦିବସ, 1992 ଡିସେମ୍ବର 6 ତାରିଖ। ଆଜିର ଦିନରେ ଯେଉଁ ଆମର କଳଙ୍କ ଗୋଟେ ଥିଲା, ବାବରି 1528 ମସିହାରେ ଗୋଟେ ଅଯୋଧ୍ୟାର ରାମ ମନ୍ଦିର ଢାଞ୍ଚା ବନେଇଥିଲା। ତ ଆଜିର ଦିନରେ ଲକ୍ଷ ଲକ୍ଷ ବଜରଙ୍ଗ କର୍ମୀମାନେ ସେ ଢାଞ୍ଚାକେ ଭାଙ୍ଗି ଦେଇଥିଲେ। ତ ଆଜି ଆମେ ବଜରଙ୍ଗ ଦଳ ଆଡ଼ୁ ଶୌର୍ଯ୍ୟ ଦିବସ ବା ବିଜୟ ଦିବସ ପାଳନ କରୁଛୁ। ତ ଆଜି ଖୁସିର ଦିବସ। ତ ଆମେ ସମ୍ବଲପୁର ବଜରଙ୍ଗ ଦଳ ତରଫରୁ ଆଜି ହେଥିଲାଗି ଗୋଟେ ବିରାଟ ର୍ୟାଲି ବାହାର କରିଥିଲୁ, ଆଉ ର୍ୟାଲି ସମ୍ବଲପୁର ସହରରେ ପରିକ୍ରମା କରିକିନା ରାମ ମନ୍ଦିର ପୁଣି ସମାପ୍ତ ହେବ।
ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କର 61ତମ ମହାପରିନିର୍ବାଣ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ବିଶେଷ ସମାରୋହରେ ବିଏସ୍ପି ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କୁ ସ୍ମୃତିଚାରଣ କରାଯାଇଥିଲା। ଏହି ସଭାରେ ବିଏସ୍ପି ଜିଲ୍ଲା ଶାଖା ସଭାପତି ନିହାଲ ସିଂ ଅଧ୍ୟକ୍ଷତା କରିଥିବା ବେଳେ ବିଏସ୍ପି ଜିଲ୍ଲା ଶାଖା ଉପସଭାପତି ମହମ୍ମଦ ମୁସ୍ତକିମ, ସାଧାରଣ ସମ୍ପାଦକ ନାରାୟଣ ସୁନା, ବିଏସ୍ପି ନେତା ଶେଖ ଇନ୍ତିକାବ, ଜୟନ୍ତୀ ଘୁଗରଙ୍କ ସମେତ ବିଏସ୍ପିର ବହୁ କାର୍ଯ୍ୟକର୍ତ୍ତାମାନେ ବାବା ସାହେବ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ଅବସରରେ ତାଙ୍କର ଜୀବନୀ ବାବଦରେ ଆଲୋକପାତ କରି ବାବା ସାହେବଙ୍କ ସ୍ମୃତିଚାରଣ କରିଥିଲେ।
ସୁଧରାବାର ଚେଷ୍ଟା କରବ ତ ନିଜେ ବିଗିଡ଼ି ଯିବ।
ଭୀମରାଓ ଆମ୍ବେଦକର ସେ ଆଜି ଆମ ଗହଣରେ ନାହିଁ, ତାଙ୍କର ତିରୋଧାନ ହେଇଯାଇଛି। ଆଜି ସେ ଯାହା ଲେଖି ଯାଇଛନ୍ତି ସମ୍ବିଧାନ ମାଧ୍ୟମରେ, ତାକୁ ଆମେ ଅନୁସରଣ କରି ଚଲିବା ତ।
ସେ ସଦାବେଳେ ଜିଇଛନ୍ और ସେ ଆମକୁ ଦେଖୁଛନ୍ କି ଆମର ସମାଜର ଲୋକମାନେ ଚେତୁଛନ୍ କି ନାଇଁ ଚେତବାର୍। କାହିଁକି ସେ ଏତ୍କି ତକଲିଫ କାଟି କରି ପଢିଛନ୍ और ସମାଜ ଲାଗି, ନିଜର ସମାଜ ଲାଗି ଏତ୍କି ସଂଘର୍ଷ କରିଛନ୍, ତାର ସୀମା ନାଇନ। ତାଙ୍କର ଛୁଆମାନେ ବିନା ମେଡିସିନ ପାଇଁ ନାଇଁ ପାରିଲେ ମରିଗଲେ, ଏତ୍କି ସଂଘର୍ଷ କରିଛନ୍। ତ ବାବା ସାହେବର ସଂଘର୍ଷ ତ ଆମେ ନାଇଁ ଦେଖି, ନିହାଲ ଭାଇର ସଂଘର୍ଷ ମୁଇଁ ତ ଦେଖିଛେ। ଆଉ ନିହାଲ ଭାଇ ଏନ୍ତା କରସନ୍ ଗରିବ ମାନଙ୍କର ଲାଗି, ଚାହେ ସେ କେନ୍ସି ବି ଜାତି ନାଇଁ ଦେଖନ୍, ମାନବତା ଦେଖସନ୍।
ବାବା ସାହେବ ବୋଲେ ଧର୍ମ କିଛି ନାଇଁନ, କାଇଁ ଫେର୍ ଧର୍ମ କି ଆନୁଛନ୍? ଆମେ ମାନବବାଦ ହେବାର ଅଛେ, ଆର୍ ମାନବବାଦ ବହୁଜନ ସମାଜ ପାର୍ଟି ଶିଖାସି। ସେଥିଲାଗି ବହୁଜନ ସମାଜ ପାର୍ଟିର ସାଧାରଣ କର୍ମୀ ହେଇକି ବି ରହିବା ଲାଗି ପସନ୍ଦ କରସି।
ଆର୍ ମୁଇଁ ଆମର ତ ଅନେକ ଲିଡର ଅଛନ୍, ଅନେକ ପ୍ରକାର ଭାଷା କହିବେ, ସେଥିରେ ଦୁଃଖୀ ହେବାର ନାଇଁ। ସବୁ ଭାଇକୁ କହୁଛେଁ, ସମୟ ଆସବା, ସେ ସମ୍ମାନ ଆମକୁ ମିଲବା। ଇନା ଅଛୁ ଯେ ତ ସମ୍ମାନ ପ୍ରାପ୍ତି ହଉଛୁ।
सालों से मेरा समाज दूसरों की पांव छूकर जिंदगी जीता आया है। मैं उन्हें इतना काबिल बनाना चाहता हूं कि वो अपनी जिंदगी किसी के सहारे पर नहीं, बल्कि अपनी मेहनत पर जिए। लेकिन मेरे लोग मेरे पैर छूकर अपनी जिम्मेदारी भूलना चाहते हैं। ଯେନ୍ତା ସେ ଆଜ୍ଞା ଏବେ ଫୋନ କରିଥିଲେ ଆଉ
ଯେନ୍ ପ୍ରକାର ଆଜିର ସଭା ଅନୁଷ୍ଠିତ ହେଲା ବାବା ସାହେବଙ୍କର।
ଆଜି ବହୁଜନ ସମାଜ ପାର୍ଟି ଜିଲ୍ଲା ଶାଖା ତରଫରୁ ପାନ୍ଥ ନିବାସରେ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ସମ୍ବିଧାନ ପ୍ରଣେତା, 61ତମ ମହାପରିନିର୍ବାଣ ଦିବସ ପାଳନ ହେଇଛେ। ଆଉ ଏଇଟା ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଯୋଗଦାନ କରିକିରି ପାଳନ କରାଯାଇଛେ। ଆଉ ଯେହେତୁ ସେ ଶିଖେଇଛନ୍ ଯେ ମୋତେ ଶ୍ରଦ୍ଧାଞ୍ଜଳି ଆର୍ ଅର୍ପଣ କରବାର ଅପେକ୍ଷା ସମାଜର ଲାଗି କିଛି କର, ସମାଜର ଗରିବ, କମଜୋର, ନିଷ୍ପେଷିତର ଲାଗି କିଛି କର, ସମାଜ ପରିବର୍ତ୍ତନ ହେବା। ଆମେ ଆଜି ଆମର ବକ୍ତାମାନେ ଏଇ ଅଭିଭାଷଣ ଦେଇକିରି ଆଜି ଆମେ ତାଙ୍କର ପରିନିର୍ବାଣ ଦିବସ ପାଳନ କରିକିରି ଧନ୍ୟ ମନେ କରୁଛୁ। ଜୟ ଭୀମ, ଜୟ ଭାରତ।
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।